ଆଜି କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି କି ଆମର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ strategically located airport Biju Patnaik International Airport ଭୁବନେଶ୍ୱରକୁ, ତା ସହିତ ମିଶାଇ ଦେଇଛନ୍ତି କର୍ଣ୍ଣାଟକର ହୁବଲି ଏୟାରପୋର୍ଟକୁ। ଏ ଦୁଇଟାକୁ ପ୍ରାଇଭେଟାଇଜ୍ କରିବା ପାଇଁ, ଲଙ୍ଗ୍ ଟର୍ମ PPP ମୋଡ଼ରେ ଦେବା ପାଇଁ ଗୋଟେ ନିଷ୍ପତ୍ତି ନିଆହେଇଛି କେନ୍ଦ୍ର ସରକାରଙ୍କ ଦ୍ୱାରା। ତାକୁ ଆମେ ବିଜୁ ଜନତା ଦଳ ସମ୍ପୂର୍ଣ୍ଣ ରୂପେ ବିରୋଧ କରୁଛୁ। ବିଜୁ ବାବୁଙ୍କ ନାଁରେ ଏ ଏୟାରପୋର୍ଟ ନାମକରଣ ହେଇଛି। ପ୍ରତ୍ୟେକ ଓଡ଼ିଶାବାସୀଙ୍କ ପାଇଁ ଏଇଟା ଗର୍ବର ବିଷୟ। ଆଉ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ହେଲା କାହାକୁ ପ୍ରାଇଭେଟାଇଜ୍ PPP ମୋଡ଼ରେ ଦିଆଯାଏ। ଏଇ ଦେଶରେ ଅନେକ ଏୟାରପୋର୍ଟ ଅଛି ଯେଉଁଟା ରେଭିନ୍ୟୁ ଲସ୍ କରୁଛି। ଆପଣମାନଙ୍କ ଜାନକାରୀ ଲାଗି ମୁଁ କହେ କି ଟୋଟାଲ ଆମର ସମ୍ପତ୍ତି ବିଜୁ ପଟ୍ଟନାୟକ ଏୟାରପୋର୍ଟ ପ୍ରାୟ 5000ରୁ 7000 କୋଟି ଟଙ୍କା ହେବ। ତାକୁ ଯଦି 50 ବର୍ଷ ପାଇଁ ଗୋଟେ ପ୍ରାଇଭେଟ୍ କମ୍ପାନୀକୁ ଦେଇ ଦିଆଯାଏ, ତାହେଲେ ସେ କେତେ ପଇସା ରୋଜଗାର ଏଇଠୁ କରିବ? ଆମ ଏଇ ଏୟାରପୋର୍ଟ ମାଧ୍ୟମରେ ପ୍ରାୟ ବର୍ଷକୁ 50 ଲକ୍ଷ ଲୋକ ଗମନାଗମନ କରିଥାନ୍ତି। ତା ସହିତ ପ୍ରଥମ 2022-23ରେ ଆମେ ପ୍ରାୟ 238 କୋଟି ଟଙ୍କା ଲାଭ କରିଥିଲା ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ। ପରବର୍ତ୍ତୀ ସମୟରେ 23-24, 25-26 ଯଦି ଦେଖିବେ, ତା ପୂର୍ବରୁ ବି ଦେଖିବେ, ତାହେଲେ ଆଜି ଆମେ ପ୍ରାୟ 26-27କୁ ଯଦି ଗଲାବେଳେ ପ୍ରାୟ 550 କୋଟି ଟଙ୍କା ଏଇଟା ଲାଭରେ ରହିବ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ। ତା ସହିତ ଯେତେବେଳେ ଆମେ ଏୟାରପୋର୍ଟକୁ ଡେଭଲପ୍ କରିବା, ଏଇଠି ଫାଇଭ୍ ଷ୍ଟାର ହୋଟେଲ୍ସ ଆସିବ, ବଡ଼ ବଡ଼ ସପିଂ ମଲ୍ ଆସିବ। କେବଳ ଏୟାରପୋର୍ଟ ରିଲେଟେଡ୍ କି ପ୍ୟାସେଞ୍ଜର ରିଲେଟେଡ୍ କି ଏଭିଏସନ୍ ରିଲେଟେଡ୍ ସବଜେକ୍ଟ ନୁହଁ, ଅନ୍ୟାନ୍ୟ ଦିଗରେ ଯେତେବେଳେ ବିମାନ ଯାତାୟାତ ପାଇଁ ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ ଆହୁରି ଟର୍ମିନାଲ 3, ଟର୍ମିନାଲ 4 ନିର୍ମାଣ ହେବ, ପ୍ରାୟ 12,000 କୋଟି ସେଥିରେ କେନ୍ଦ୍ର ସରକାର ବିନିଯୋଗ କରିବେ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ମାଧ୍ୟମରେ। କେତେ ପଇସା ଆହୁରି ଲାଭାନ୍ୱିତ ହେବ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ, ଆଉ ସେଇଥିରେ GST Odisha ପାଇବ। କିନ୍ତୁ କାହା ସ୍ୱାର୍ଥରେ ପ୍ରାଇଭେଟାଇଜ୍ କରିବାକୁ ଏମାନେ ଯାଉଛନ୍ତି, ଯେଉଁଥିରେ ସେ ପ୍ରାଇଭେଟ୍ କମ୍ପାନୀ ସବୁକିଛି ନିର୍ମାଣ କରିବ, ପୁରା ଆମରି ଯେତେ ଜାଗା ଅଛି ସବୁ ଜାଗାକୁ ବିନିଯୋଗ କରିବ, ଷ୍ଟାର ହୋଟେଲ ବନେଇବ, ଲାଉଞ୍ଜ ବନେଇବ, ପ୍ରାଇଭେଟ୍ ଏୟାରକ୍ରାଫ୍ଟ ମାନଙ୍କ ଲ୍ୟାଣ୍ଡିଂ ପାଇଁ ଅଲଗା ସୁବିଧା କରିବ, ଆଉ ସେ ଜମିର କିଭଳି ଆହୁରି ଅନେକ ଅର୍ଥ ଉପାର୍ଜନ କରିବ ସେଇ ଦିଗରେ ସେ ଲାଗି ପଡ଼ିବ। ତ ଆମେ ଏଇ ଯେଉଁ ବିଜୁ ପଟ୍ଟନାୟକ ଷ୍ଟାଡିୟମ, ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟକୁ ଯେଉଁ PPP ମୋଡ଼ରେ ହସ୍ତାନ୍ତର କରିବା ପାଇଁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛି, ତାକୁ ଘୋର ବିରୋଧ କରୁଛୁ। ତା ସହିତ ସେମାନେ ମିଶାଇ ଦେଇଛନ୍ତି ହୁବଲି ଏୟାରପୋର୍ଟକୁ, ଯେଉଁଟା ରେଭିନ୍ୟୁ ଲସ୍ରେ ଚାଲିଛି। ସେମାନେ ଦେଖାଇବାକୁ ଚାହୁଁଛନ୍ତି ଏ ଦୁଇଟାକୁ ମିଶାଇକି ଆମ ଲସ୍ ହେଉଛି, ସେଥିପାଇଁ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ୟାକୁ ହସ୍ତାନ୍ତର କରୁଛି। କିନ୍ତୁ ଗୋଟିଏ ଇଣ୍ଡିଭିଜୁଆଲି ଯଦି ଦେଖିବେ, ବିଜୁ ପଟ୍ଟନାୟକ ଏୟାରପୋର୍ଟ ଆଜି ପୁରା ଭାରତବର୍ଷର ଗୋଟେ ଅତ୍ୟଧିକ ଲାଭ କରୁଥିବା ଗୋଟେ ଏୟାରପୋର୍ଟ, ଗୋଟେ କ୍ଲାସ୍ ଏ ସିଟିରେ ଭୁବନେଶ୍ୱରରେ, ମେଟ୍ରୋପଲିଟାନ୍ ପାଞ୍ଚ ଛଅଟା ସିଟି ଛାଡ଼ିଦେଲେ, ବଡ଼ ବଡ଼ ଯେଉଁ ସହର ତାକୁ ଛାଡ଼ିଦେଲେ, ମେଟ୍ରୋ ସିଟି ଗୁଡ଼ାକୁ ଛାଡ଼ିଦେଲେ, ସବୁଠାରୁ ଅଧିକ ଲାଭାନ୍ୱିତ ହେଉଛି ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ। ଆମେ ଏହାକୁ ଦୃଢ଼ ନିନ୍ଦା କରୁଛୁ ଆଉ ରାଜ୍ୟ ସରକାରକୁ ନିବେଦନ କରୁଛୁ, ଏଇ ଯେଉଁ ଆଦେଶ ଦେଇଛନ୍ତି କେନ୍ଦ୍ର ସରକାର, ତାକୁ ନିଶ୍ଚିତ ରୂପରେ ତା ବିଷୟରେ ତର୍ଜମା ହେଉ ଏବଂ ୟାକୁ ଶେଷ କରିବା ପାଇଁ, ଏ ଆଦେଶକୁ ରଦ୍ଦ କରିବା ପାଇଁ ଆମେ ନିବେଦନ କରୁଛୁ।